ଦେଖନ୍ତୁ, ଏ ଦାବିକେ ନେଇକରି ଇତାର ବର୍ଷା ଆଗରୁ ପାଖାପାଖି 6 ମାସ ତଲେ ଯେନ୍ଟାକି କୋଶଲ ଭାଇମାନେ ଆନ୍ଦୋଳନ କରିଥିଲେ, ସେଥିରେ ଆମେ ଲାଷ୍ଟ ସମୟରେ ସମସ୍ତେ କୌଣସି ଦଳ ଭିତରେ ନେଇ ସେ ସମସ୍ତେ ଯାଇକରି ସାମିଲ ହେଇଥିନୁ। ଯେହେତୁ ଦୀର୍ଘ ପାଖାପାଖି 7 ବର୍ଷ 8 ବର୍ଷ ହେଇଗଲାନ, ଗୋଟେ ବ୍ରିଜ୍ର ନିର୍ମାଣ ଶେଷ ନେଇ କରିପାରବାର ସରକାର। ଏ ଅଞ୍ଚଳକେ ଯେନ୍ମାନେ ପ୍ରତିନିଧିତ୍ୱ କରୁଛନ୍, ଆଜି ଯାଇକରି ବିଧାୟକରୁ ମନ୍ତ୍ରୀ ହେଇଗଲେ ନା, କିନ୍ତୁ ସେ ବ୍ରିଜ୍ ଆଜି ବି ଅସମ୍ପୂର୍ଣ୍ଣ ପଡ଼ିଛି। ଯେତେବେଳେ ବର୍ଷା ମାସ ଆସି ଯେନ୍ ଗାଁ ଲୋକକେ ମାତ୍ର 1 କିଲୋମିଟର ସଇଁତଲା ଦୂରତ୍ୱରେ ଅଛି, କିନ୍ତୁ ଦୁଃଖର କଥା ସେମାନଙ୍କୁ 20 କିଲୋମିଟର କିନ୍ଦ୍ରି କରି ଆସବାକେ ପଡ଼ୁଛେ। ତ ଆମେ ପ୍ରଶାସନ ଯେନ୍ ପ୍ରକାର ନିରବଦ୍ରଷ୍ଟା ସାଜିଛେ, ଲାଷ୍ଟକେ ଯେତେବେଳେ ଜନସାଧାରଣ ଘରୁ ବାହାରି କରି ଫେର୍ ରାଜରାସ୍ତାକେ ଆଇବେ, କାର୍ଯ୍ୟାଳୟ ପାତି ବନ୍ଦ କରିବେ, ସେତେବେଳେ ସରକାର ଚେତବା। ଏ ପ୍ରକାର ଅନ୍ୟାୟ କୌଣସି ଅଞ୍ଚଳରେ ନେଇ ହେଇ। ଆମେ ବାରମ୍ବାର କହୁଛୁଁ ଯେ ପଶ୍ଚିମାଞ୍ଚଳର ହର କାମରେ ସରକାର ଏ ପ୍ରକାର ଉଦାସୀନତା ଭାବ କାହିଁ କରି ରଖୁଛନ୍, ଆମେ ବୁଝି ନେଇ ପାରବା। ଯେକୌଣସି ବିକାଶ କାମକେ ଯଦି ଅଲଗା ଅଞ୍ଚଳରେ ଏକଦମ ସୀମିତ ସମୟ ଭିତରେ ସାରୁଛନ୍, କିନ୍ତୁ ପଶ୍ଚିମାଞ୍ଚଳର ଯେକୌଣସି କାର୍ଯ୍ୟକ୍ରମଟେ କରୁଛନ୍, ଯେକୌଣସି କାର୍ଯ୍ୟ ହାତକେ ନେଉଛନ୍, ସେଥିରେ ଦୁର୍ନୀତି ଖାଲି କରବାରେ ଲାଗି ପଡ଼ିଛନ୍। ଆଉ ଅଞ୍ଚଳବାସୀକେ ଆଗାମୀ ଦିନରେ ନିଶ୍ଚିତ ଆକାରରେ ବରଦାସ୍ତ ନେଇ କରି ସରକାରକେ ତଥା ସ୍ଥାନୀୟ ଯେନ୍ ଆମେ ଇନର ବିଧାୟକ ତଥା ମନ୍ତ୍ରୀକେ ବି କହୁଛୁଁ।